17 ବର୍ଷର ଅପେକ୍ଷାର ଅନ୍ତ, 13 ବର୍ଷ ପରେ ବିଶ୍ୱ ବିଜେତା। ବାର୍ବାଡୋସ୍ରେ ଇତିହାସ ରଚିଲା ଭାରତ। ଦକ୍ଷିଣ ଆଫ୍ରିକାକୁ ହରାଇ ଟି-20 ଚାମ୍ପିୟନ। ଜୟ ପରାଜୟର ଶେଷ 5 ଓଭରରେ ଖେଳାଳି, କୋଚ୍ ଓ ଦର୍ଶକଙ୍କ ମଧ୍ୟରେ ବଢୁଥିଲା ହୃଦସ୍ପନ୍ଦନ। ହାରିବା ଓ ଜିତିବା ଦୋଛକିରେ ଛିଡ଼ା ହୋଇଥିଲେ ଭାରତ ଓ ଦକ୍ଷିଣ ଆଫ୍ରିକା। କେତେବେଳେ ପ୍ରଶଂସକ ଆନନ୍ଦିତ ହେଉଥିଲେ ତ ପୁଣି କେତେବେଳେ ଆଖିରୁ ଝରୁଥିଲା ଅଶ୍ରୁ। ମାତ୍ର ଗୋଟିଏ କ୍ୟାଚ୍ ଖେଳର ମୋଡ଼ ବଦଳାଇ ଦେଇଥିଲା। ଆଉ 13 ବର୍ଷ ପରେ ଭାରତୀୟ କ୍ରିକେଟ ଇତିହାସରେ ଯୋଡ଼ି ହେଲା ଏକ ଐତିହାସିକ ମୁହୂର୍ତ୍ତ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଟି-20 କ୍ରିକେଟର ହେଲା ବିଶ୍ୱ ଚାମ୍ପିୟନ। ଫାଇନାଲରେ ରୋମାଞ୍ଚକର ଲଢ଼େଇ, ମ୍ୟାଚ୍ ଛଡ଼ାଇ ଆଣିଲା ସୂର୍ଯ୍ୟକୁମାରଙ୍କ କ୍ୟାଚ୍। ଶେଷ 5 ଓଭରରେ ବଦଳିଲା ଖେଳ। ବୁମରା, ଅର୍ଶଦୀପ ଓ ହାର୍ଦ୍ଦିକଙ୍କ ଦମଦାର ବୋଲିଂ। ଭାରତକୁ ଚତୁର୍ଥ ବିଶ୍ୱକପ୍, ଷଷ୍ଠ ଆଇସିସି ଟ୍ରଫି। ଲର୍ଡସ, ଜୋହାନ୍ସବର୍ଗ, ମୁମ୍ବାଇ ପରେ ବ୍ରିଜ୍ ଟାଉନରେ ବିଶ୍ୱ ଚାମ୍ପିୟନ ହୋଇଛି ଭାରତୀୟ ଦଳ। 2007 ପରେ 2024ରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱ ବିଜେତା। ଶନିବାର ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମହାମୁକାବିଲା ହୋଇଛି। ଫାଇନାଲ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଫ୍ୟାନ୍ସଙ୍କୁ ନିରାଶ କରିଥିଲେ। ଦ୍ୱିତୀୟ ଓଭରରେ କେଶବ ମହାରାଜଙ୍କ ଶିକାର ହୋଇଥିଲେ। ସମାନ ଓଭରରେ ପନ୍ତଙ୍କ ୱିକେଟ୍ ନେଇ ସାଉଥ ଆଫ୍ରିକା ଭାରତକୁ ବ୍ୟାକ୍ ଫୁଟ୍କୁ ଠେଲି ଦେଇଥିଲା। ମାତ୍ର ଟାଇଟେଲ ଟକ୍କରରେ କୋହଲି ନିଜର ବିରାଟ ରୂପ ଦେଖାଇଥିଲେ। ତାଙ୍କୁ ସାଥ ଦେଇଥିଲେ ଅକ୍ଷର ପଟେଲ। କୋହଲି 76 ରନ୍ର ପାଳି ଖେଳିଥିବା ବେଳେ ଅକ୍ଷର 47 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଆଉ ବିରୋଧୀ ଦଳ ସାମ୍ନାରେ 176 ରନ୍ର ସ୍କୋର ଛିଡ଼ା କରିଥିଲେ। ଦ୍ୱିତୀୟ ଇନିଂସରେ 177 ରନ୍ ଲକ୍ଷ୍ୟକୁ ପିଛା କରିଥିଲା ଦକ୍ଷିଣ ଆଫ୍ରିକା। ହେଲେ ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂ ପ୍ରାରମ୍ଭିକ ଝଟକା ଦେଇଥିଲେ। ରିଜା ହେଣ୍ଡ୍ରିକ୍ସକୁ ବୁମରା ବୋଲ୍ଡ ଏବଂ କ୍ୟାପ୍ଟେନ୍ ମାର୍କ୍ରମଙ୍କୁ ଅର୍ଶଦୀପ ଆଉଟ୍ କରିଥିଲେ। ହେଲେ କ୍ୱିଣ୍ଟନ ଡିକକ୍ ଏବଂ ହେନରିଚ୍ କ୍ଲାସେନ୍ ଭାରତୀୟ ସ୍ପିନରଙ୍କ ଉପରେ ଭାରି ପଡ଼ିଥିଲେ। ଛକା ଚୌକା ବର୍ଷା କରି ଦକ୍ଷିଣ ଆଫ୍ରିକାକୁ ବିଶ୍ୱକପ୍ ଟ୍ରଫି ନିକଟତର କରିଥିଲେ। ହେଲେ ଶେଷ 5 ଓଭରରେ ବୁମରା, ଅର୍ଶଦୀପ ଓ ପାଣ୍ଡ୍ୟା ରୋହିତଙ୍କ ବିଜୟ ରଥର ସାରଥୀ ସାଜିଥିଲେ। ଡିକକ୍, କ୍ଲାସେନ୍ ଓ ମିଲରକୁ ଆଉଟ୍ କରି ଶିକାରୀ ମୁହଁରୁ ଶିକାର ଛଡ଼ାଇ ଆଣିଥିଲେ। ସୂର୍ଯ୍ୟକୁମାରଙ୍କ କ୍ଲାସିକାଲ କ୍ୟାଚ୍ ଭାରତ ହାତମୁଠାରେ ମ୍ୟାଚ୍ ରଖିଦେଇଥିଲା। ଆଉ 7 ରନ୍ରେ ଦକ୍ଷିଣ ଆଫ୍ରିକା ପରାସ୍ତ ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ବିଶ୍ୱ champion. Man of the player Virat Kohli ହୋଇଥିବା ବେଳେ ଜସପ୍ରୀତ ବୁମରା ମ୍ୟାନ୍ ଅଫ୍ the tournament ହୋଇଛନ୍ତି। ବିଶ୍ୱ ବିଜେତା ହେବା ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରୋହିତ ସେନାକୁ ଅଭିନନ୍ଦନ ଜଣାଇଛନ୍ତି। ଫାଇନାଲରେ ଅସାଧାରଣ ବିଜୟକୁ ନେଇ ସାବାସ ଟିମ୍ ଇଣ୍ଡିଆ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତର ଏହି ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।